ଲଘୁଚାପଜନିତ ବର୍ଷାରେ ଜଳବନ୍ଦୀ ହେଲା କଟକ। ଲଗାଣ ମୌସୁମୀ ଜନିତ ବର୍ଷାରେ ବେହାଲ ହୋଇଛି ସିଲଭର ସିଟି କଟକ। ଗତକାଲି ସକାଳ ସମୟରେ ହାଲୁକା ବର୍ଷା ଲାଗି ରହିଥିଲା, ହେଲେ ସନ୍ଧ୍ୟା ସମୟରେ ହୋଇଥିଲା ପ୍ରବଳ ବର୍ଷା, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ବୋହୁଛି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଏମିତିକି ରାସ୍ତା ଉପରେ କୂଳ ଲଙ୍ଘୁଛି ବର୍ଷା ଜଳ। ଘର ଭିତରକୁ ମଧ୍ୟ ବର୍ଷା ଜଳ ପଶିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଶେଷ କରି ବାଦାମବାଡ଼ି, କାଜିବଜାର, ରୋଭର ଷ୍ଟ୍ରିଟ୍, ପଟାପୋଲ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।